ହ୍ୟାଲୋ, welcome ସମସ୍ତଙ୍କୁ ଅପ୍ସରାଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଦେଖ, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଅନୁଶୀଳନୀ 3Aର 9 ନମ୍ବର କରିବା। 9 number very very important, long question ଆକାରରେ ଏଥିରୁ ପ୍ରାୟ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ଏବଂ IA3 ଏବଂ IA4 ଯେଉଁ ଅଛି, IA3ରେ ଏରିଥମେଟିକ୍ ପ୍ରୋଗ୍ରେସନ୍ ତୁମର ରହିଛି। ଆଶା କରୁଛି ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ, ଯାହାଦ୍ୱାରା କି ଡିଟେଲ୍ସ ପ୍ରତ୍ୟେକ ପ୍ରଶ୍ନର କୁ ମୁଁ ଭଲ ଭାବରେ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି ଏବଂ ତୁମେମାନେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ମଧ୍ୟ ପାରିବ। ଦେଖ, 9 ନମ୍ବର ପ୍ରଶ୍ନ ଏଇଆ ଦେଇଛି ଛୁଆ। ଏ ଦିଆଯାଇଛି 3, ଡି ଦିଆଯାଇଛି 4, ଏନ୍ ଦିଆଯାଇଛି 10, ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? 9 ନମ୍ବର, ଏ ଦିଆଯାଇଛି 3, ଡି ଦିଆଯାଇଛି 4 ଏବଂ ଏନ୍ ଦିଆଯାଇଛି 10, ତାହେଲେ ସେ ଏସ୍ ଏନ୍ ମାଗିଛି। ଏସ୍ ଏନ୍ ଦେଖ, S N or S 10, ତାହେଲେ ଇଏ ହେଲା 10 by 2, 2 A ମାନେ 3 plus n minus 1, 10 minus 1 into d 4, ଇଏ ହେଲା 5, 3 ଦୁଣେ 6, ଇଏ 9 into 4, 6 plus 9 ଚକ 36, 42, 5 ଦୁଣେ 10, 5 20, 1 21, ତାହେଲେ 210 ହେଲା ଏ ନମ୍ବରର ଉତ୍ତର। ବି ଦେଖିବା ଛୁଆ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ବି କହିଲା ଦେଖ, ଏ ଦେଇଛି -5, ଡି ହେଲା -3। ଏ ଦେଇଛି -5, ଡି ହେଲା -3, ଏସ୍ 17 କେତେ? ତାହେଲେ n is equal to 17, that means 17 by 2, 2a plus 17 minus 1 into d minus 10 plus 16 into 3 minus 48 minus minus plus, that is equal to minus 58, that is equal to 2 ଦୁଣେ 4, 2 ଚକ 8। ଉତ୍ତର ତାହେଲେ ଇଏ minus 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 17 into 24, that is equal to 24 into 17, 7 ଚକ 28, 2, 7 ଦୁଣେ 14, 15 16, 4 1 4, 2 1 2, 8, 6 4 10, 408। କ୍ୱେଶ୍ଚନ୍ ନମ୍ବର ସି କୁ ଯିବା। ସି ନମ୍ବର କ୍ୱେଶ୍ଚନ୍ ଦେଖ, Tn is equal to 2n minus 1, ପ୍ରଥମ ପାଞ୍ଚଟି ପଦ ଲେଖ। Tn is equal to 2n minus 1, ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପାଞ୍ଚଟି ପଦ। ତାହେଲେ T1 is equal to 2 into 1 minus 1, that is equal to 1. T2 is equal to T into 2 minus 1, 2 ଦୁଣେ 4, 1 3। T3 is equal to 2 into 3 minus 1, 3 ଦୁଣେ 6, ଇଏ 5। T4 is equal to 2 into 4 minus 1, 4 ଦୁଣେ 8, 7। T5 is equal to 2 into 5, that is equal to 9. ଇଏ ହେଲା ପ୍ରଥମ ପାଞ୍ଚଟି ପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଆଶା କରୁଛି ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗସାଥିମାନଙ୍କୁ ମୋ ଚ୍ୟାନେଲ୍ଟିକୁ ସେୟାର କରିଦିଅ। ମୁଁ ତୁମମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛି ଟପିକ୍ ୱାଇଜ୍, ଏବଂ ସେଇ ସର୍ଟ କ୍ୱେଶ୍ଚନ୍ ତୁମେ ଡିଟେଲ୍ସ ଡେସ୍କ୍ରାଇବ୍ ମଧ୍ୟ କରିଦେଇଛି, ଯେଉଁଦ୍ୱାରା କି ତୁମେ ପରୀକ୍ଷାରେ ଭଲ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, Tn is equal to 3n plus 2, ତାହେଲେ S61 କେତେ? ଏବଂ ଏରିଥମେଟିକ୍ ପ୍ରୋଗ୍ରେସନ୍ର ମୁଁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି, ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲଟିକୁ ଭିଜିଟ୍ କରିଦେଲେ ଡିଟେଲ୍ସ ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଲା, ସ୍ପର୍ଶକ ହେଲା ଏବଂ ଜନନ ହେଲା, ଯେଉଁଗୁଡ଼ାକ ତୁମକୁ I3 I4ରେ ପଡ଼ିବ, ସେଇ ସିଲାବସ୍ ସହ କ୍ୱେଶ୍ଚନ୍ ଅପଲୋଡ଼ କରାହେଇଛି। ତାକୁ 100ଟା 60ଟା କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଯଦି ତୁମେ ଦେଖିଦିଅ, ନିହାତି ପରୀକ୍ଷାରେ ଭଲ କରିବ। ଦେଖ, ଇଏ Tn ଦେଇଛି 3n plus 2, ତାହେଲେ T1 is equal to କେତେ ହେବ ଛୁଆ? 3 into 1 plus 2, that is equal to 5. T2 is equal to 3 into 2 plus 2, 8. T3 is equal to 3 into 3 plus 2. ତାହେଲେ ଦେଖ ଛୁଆ, ଏଠି A ହେଲା 5, D ହେଲା 3 ଏବଂ N ହେଲା 61, that is equal to S61 is equal to 61 by 2, 2 into 5 plus 61 minus 1 into 3, 61 by 2, 5 ଦୁଗୁଣ 10, ଇଏ 60 into 3, 180, 190, 2 9 18, 2 ପଞ୍ଚାଙ୍ଗ 10, 61 into 95. Multiply କରିଦେବା ଟିକେ। 95 into 61, 5 9 କେ 9, 6 ପଞ୍ଚାଙ୍ଗ 30ରେ 0, 3 954, 55 56 57, 7 5 5 7 9 5। ये D E। Question number E ଦେଖ ଛୁଆ, ଏଠି ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ଦିଆହେଇଛି। Tn is equal to 3n minus 5 ହେଲେ S50 କେତେ? Tn is equal to 3n minus 5, ତେବେ T1 is equal କେତେ ହେବ? 3 into 1 minus 5, that is equal to minus 2. T2 is equal to 3 into 2 minus 5, that is equal to 1. T3 is equal to 3 into 3 minus 5, that is equal to 4. Then ଆମେ କହିବା A is equal to କେତେ? Minus 2 ଏବଂ D is equal to 3. Question ହେଲା ଏଇଆ ଛୁଆ, S50 କେତେ? Then S50 is equal to 50 by 2, 2a plus 50 minus 1 into d, 50 by 2 minus 4, 49 into 3, 50 by 2, ଦେଖ minus 4 plus 49, 9 3 27ରେ 7, 2 4 3 12, 13 14, 1 4 3 25, 1 4 3 into 25, multiply କରିଦେବା ଛୁଆ। ଏଠି 1 4 3 into 25 ଦେଖ, 5 3 15, 5 ହାତକୁ 1, 5 6 20 21, 2 5 5 6 7, 3 ଦୁଣେ 6, 4 ଦୁଣେ 8, 2 1 2, 5 6 1 7, 8 7 15, 3575। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, EF Question number F ଦେଖ, Tn is equal to 2 minus 3n, T1 is equal to 2 minus 3 into 1, that is equal to minus 1, T2 is equal to 2 minus 3 into 2 minus 4, T3 is equal to 2 minus 3 into 3 minus 7। ତାହେଲେ Sn is equal to n by 2, 2a, a means minus 1 plus n minus 1 into d। So a ହେଲା ଏଠି minus 1 ଏବଂ d ହେଲା minus 3। ଦେଖ, minus 1 ରେ minus 3 add କରିଦେଲେ minus 4, minus 4 minus 3 add କରିଦେଲେ minus 7। ତେଣୁ n by 2 minus 2 minus 3n plus 3, n by 2 3n plus 1। ଏ ହେଲା ସଠିକ ଉତ୍ତର। ଜି ଦେଖ, ଇଏ very very important. Sn is equal to n square ହେଲେ T15 କେତେ? ଦେଖ, ଇଏ ବହୁତ ସମୟରେ ପରୀକ୍ଷାରେ ଆସେ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ very very important question, short question ଆକାରରେ ମଧ୍ୟ ପଡ଼େ, ତେଣୁ ଭଲ ଭାବେ ବୁଝିବା। ଦେଖ, ଏସ୍ ଏନ୍ ଦିଆଯାଇଥିଲେ ଆମେ ଟି ଏନ୍ ଇକ୍ୱାଲ୍ ଟୁ ଲେଖୁଛୁ କ'ଣ ଛୁଆ ନା S n minus S n minus 1। ତାହେଲେ ଟି ଏନ୍ଟା କ'ଣ ହୁଏ ନା ଆମେ ଯେଉଁ ସମ୍ ବାହାର କରୁ ତାର ପୂର୍ବବର୍ତ୍ତୀ ପଦର ସମ୍ ଯଦି ମାଇନସ୍ କରିଦେବା ତାହେଲେ ସେଇ ପଦଟି ଆମେ ପାଇପାରିବା। ତାହେଲେ ଏଠି ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ଦିଆଯାଇଛି ଏନ୍ ସ୍କୋୟାର, ତାହେଲେ ଏସ୍ ଏନ୍ ମାଇନସ୍ 1 କେତେ ହେବ ଛୁଆ ନା ଏନ୍ ମାଇନସ୍ 1ର whole square, that means n square minus 2n plus 1, that is equal to Sn ର ଭ୍ୟାଲୁ କେତେ ଅଛି n square minus n square plus 2n minus 1। ତାହେଲେ Tn is equal to କେତେ ହେଲା 2n minus 1। ଆମକୁ ମାଗିଛି କ'ଣ ଛୁଆ T15, that is equal to 2 into 15 minus 1, that is equal to 29। G ଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜି ପରେ ଏଚ୍ ନମ୍ବର, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏପିର ଏ ଦେଇଛି 3, ଡି ଦେଇଛି 4, ଏସ୍ ଏନ୍ ଦେଇଛି 903। ଦେଖ ପରବର୍ତ୍ତୀ ପ୍ରଶ୍ନ very important, G H number, H ଦେଇଛି ଛୁଆ ଏପିର ଏ ଦେଇଛି 3, ଡି ଦେଇଛି 4 ଏବଂ S n equal to 903, ତାହେଲେ ଏନ୍ କେତେ ବୋଲି ସେ କହୁଛି। ଦେଖ S n equal to n by 2, 2a plus 2 into 3, n minus 1 into d ହେଲା 4। ଏସ୍ ଏନ୍ର ଭ୍ୟାଲୁ କେତେ ଦେଇଛି ଛୁଆ 903, ତାହେଲେ n by 2 ଏ ହେଲା 6, 4n minus 4, that is equal to 903 n by 2 into 4n plus 2, 903 n by 2, 2 common ନେଇ ନେବା, ତାହେଲେ ଏଠି ରହିଲା 2n plus 1, 2 2 ଯଦି କଟିଗଲା ଛୁଆ ତାହେଲେ 903 2n square plus 1, 2n square plus n, ତାହେଲେ 2n square plus n minus 903 equal to 0, equal to 0। ତାହେଲେ ୟାକୁ ଆମେ ଦୁଇଟା ଉପାୟରେ କରିପାରିବା, ଯେହେତୁ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା, ଦ୍ୱିଘାତ ସମୀକରଣ ଆସିଲା। ଦେଖ, ଏଟାକୁ ମଲ୍ଟିପ୍ଲାଏ କରିଦିଅ, 903 ଇଣ୍ଟୁ 2, 3 ଦୁଣେ 6, 0, 9 ଦୁଣେ 18। ତାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିଦେବା, 2 9 18, 0, 2 3 6, 3 3 9, 0, 3 3 କେ 3, 7 ଚକ 28, 7 ଚକ 28, 7 3 21, ତାହେଲେ 21 ଦୁଣେ 42, ଇଏ 43। ତାହେଲେ 2n square, ଏଇ ଏନ୍ ବଦଳରେ ଆମେ ଲେଖିପାରିବା 43 minus 42 n 903 is equal to 0, that is equal to n square is equal to 43n minus 42n minus 903 is equal to 0। ଦେଖ, 2n square ହେଲା, ଏଟାକୁ 42n ଆମେ ଏପଟେ ନେଇ ଆସିବା, ଏ plus 43n minus 903। ଏଠି ଯଦି 2 କମନ୍ ନିଆଯାଇ ଛୁଆ, n square ଇଏ 21, 2 ଅଛି, ଏଠି n square common ନେବା, 2n common ନେବା। 2n common ନେଲେ ଏଠି ରହିଲା n minus ଇଏ 21 ପ୍ଲସ୍ ଯଦି 43 କମନ୍ ନିଅ ତାହେଲେ n minus 21 equal to 0, that is equal to n minus 21 is equal to 0, 2n plus 43 is equal to 0, that is equal to n is equal to 21। ଆମେ ଯେଉଁଟା ରାଉଣ୍ଡ ଫିଗର ଅଛି ଛୁଆ, ସେ ଭ୍ୟାଲୁକୁ ହିଁ ନେବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ଛୁଆ, ବହୁତ ସମୟରେ ୟାକୁ କରିବା ପାଇଁ ଟିକେ ଅସୁବିଧାର ବା ପ୍ରୋବ୍ଲେମ୍ ଫେସ୍ କରନ୍ତି ଏବଂ ବିଶେଷ କରି ଏଇଠି ଦେଖ, ଆମେ ଏଇ ପ୍ରକାର ଫ୍ୟାକ୍ଟରାଇଜେସନ୍ କରିପାରିବା ଅର୍ ଦ୍ୱିଘାତ ଯେଉଁ ଉତ୍ପାଦୀକରଣ formula, minus b plus minus b square minus 4ac root over by 2a, ଏଇ ଫର୍ମୁଲାକୁ ନେଇକରି ମଧ୍ୟ ଆମେ କରିପାରିବା। ଏଚ୍ I ଦେଖ, ଡି ହେଲା 2, S15 ହେଲା 285, ତାହେଲେ ଏ କେତେ? ସିମ୍ପଲ୍ କଥା, S15 is equal to 15 by 2, 2a into a plus 15 minus 1 into d ହେଲା 2। S15 ର ଭ୍ୟାଲୁ ଦେଇଛି ଛୁଆ 285, 15 by 2, 14 into 2, that is 28, 285। ଏଠୁ 2 କମନ୍ ନେଇ ନେବା, a plus 14, 2 2 କଟିଗଲା ଛୁଆ। ଏଠି ଦେଖ, a plus 14 is equal to 285 by 15, 5 3 15, 5 5। J number ଦେଖିବା। ଜେ ଦେଇଛ T15 ହେଲା 30, T20 ହେଲା 50, ତାହେଲେ S17 କେତେ?
ଦେଖ, ପ୍ରଶ୍ନ ଦେଇଛି ଯେ T15 ହେଲା 30, T20 ହେଲା 50, T20 ହେଲା 50, ତାହେଲେ S17 କେତେ? T15 means A plus 14D 30, T20 means A plus 19D 50। ଯଦି ମାଇନସ୍ କରିଦେବା ଛୁଆ, ତାହେଲେ A minus 5D minus 20 ଏବଂ D is equal to 4, then A plus 14 into 4 is equal to 30, 14 Chowk 56, A is equal to 30 minus 56, that is equal to 26। ପ୍ରଶ୍ନ ଏହା କହୁଛି ଛୁଆ, S17 କେତେ? ତାହେଲେ S17 is equal to 17 by 2, 2a minus 26 plus 17 minus 1 into D value ହେଲା 4, D value ହେଲା 4, that is equal to 17 by 2, ଇଏ ହେଲା minus 56 plus 64, 64 57, ଇଏ ହେଲା 8, 7 ଚକ 28ରେ 8, 2, ଇଏ 98 ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ଯେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। 9 ନମ୍ବର ଆମେ A B C D F I J ପର୍ଯ୍ୟନ୍ତ କରିଦେଲେ ଏବଂ ପରବର୍ତ୍ତୀ ଯଦି ଚ୍ୟାନେଲଟାକୁ ତୁମେ ଫଲୋ କରୁଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ବୁଝିପାରିବ ଏବଂ ଜାଣି ମଧ୍ୟ ପାରିବ। ଡିଟେଲ୍ସ ମୁଁ ଲେଖି ବି ଦେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ସାହାଯ୍ୟର ହାତ ବଢ଼େଇବ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।